ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଆଗକୁ ବଢିପାରିନି ଓଡ଼ିଶା। ଓଡ଼ିଆ ଅସ୍ମିତା, ରାଜ୍ୟରେ ବେକାରୀ, ଦାଦନ, ସ୍ବାସ୍ଥ୍ୟସେବାର ସ୍ଥିତି ଚିନ୍ତାଜନକ। ଏସବୁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରେ ପ୍ରଚାର ସମୟରେ ଏକ ଜାତୀୟ ଗଣମାଧ୍ୟମକୁ ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରୁ ଲଢ଼ିବାକୁ ନେଇ ବି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ବିଜେପୁର ବିକାଶ କଥା ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ହେଲା କ'ଣ? ସେଠୁ ଜଣେ ମନ୍ତ୍ରୀ ବି ହେଲେ, କିନ୍ତୁ ଗ୍ରାଉଣ୍ଡରେ ଆଦିବାସୀ, ଦଳିତ ଓ ଚାଷୀ ସେଠି ଅଶାନ୍ତିରେ, ଅସୁବିଧାରେ। ଆଉ ଏବେ କଣ୍ଟାବାଞ୍ଜି, ଯେଉଁଠି ଦାଦନ ସବୁଠୁ ବଡ଼ ସମସ୍ୟା, 24 ବର୍ଷ ଶାସନରେ ଥାଇ ବି ଏହାର ସମାଧାନ ହୋଇପାରିଲାନି। ବଲାଙ୍ଗୀରରେ ପିଇବା ପାଣି ଯୋଗାଣର ସ୍ଥିତି କ'ଣ? ସିଏମ୍ଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ମୁଖ୍ୟ ସମସ୍ୟା ହେଉଛି ଦାଦନ। ପଶ୍ଚିମ ଓଡ଼ିଶା ସହିତ ପୁରା ରାଜ୍ୟରେ ଡାକ୍ତର ପଦବୀ ଖାଲି ପଡ଼ିଛି। ପିଇବା ପାଣି, ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥାର ସ୍ଥିତି କ'ଣ ରହିଛି? ନିର୍ବାଚନ ବ୍ୟକ୍ତି କେନ୍ଦ୍ରିକ ନୁହେଁ, ବରଂ ଏହି ସବୁ ସମସ୍ୟାକୁ ନେଇ ଲଢ଼ାଯିବା ଉଚିତ। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଲଢ଼ିବା ପୂର୍ବରୁ ସ୍ପଷ୍ଟୀକରଣ ଦେବାର ଥିଲା ଯେ ସେ ଏସବୁ ସମସ୍ୟା ପାଇଁ କରିଛନ୍ତି କ'ଣ। ସେପଟେ ଓଡ଼ିଆର ଏବଂ ଓଡ଼ିଶାବାସୀଙ୍କର ଅସ୍ମିତାକୁ ନେଇ ଦଳ ସବୁଠୁ ଅଧିକ ଗୁରୁତ୍ୱ ଦେଉଛି। ଏ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆମେ କହୁଛେ, ତାର ଅର୍ଥ ଦୀର୍ଘ ଦିନ ଧରି ଶାସନରେ ଥିଲେ ବି ରାଜ୍ୟ ସରକାରଙ୍କର ବିଫଳତା, ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀର ହିଞ୍ଜିଳିରୁ ହଜାର ହଜାର ଯୁବକ ଦାଦନ ଖଟିବାକୁ ଗୁଜରାଟ ଯିବା, ଆଦିବାସୀଙ୍କ ସୁରକ୍ଷା ଓ ବିକାଶକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ନ ନେବା, ବିଜେଡି ଦଳ ଜଣେ ଓଡ଼ିଆଙ୍କୁ ନ ବାଛି ଜଣେ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ ସବୁ ନିଷ୍ପତ୍ତି ନେବାକୁ ଦେବା ଓଡ଼ିଆ ଅସ୍ମିତାକୁ ଆଘାତ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।